ନକଲି କପଡ଼ାରେ ଅସଲି ବ୍ରାଣ୍ଡ, ଜଣେ ଗିରଫ। ବଲାଙ୍ଗୀରରେ ଅସଲି ବ୍ରାଣ୍ଡର ନକଲି କପଡ଼ା ବିକି ଧରା ପଡ଼ିଲେ ନାମୀ ଦାମୀ ଲୁଗା ବ୍ୟବସାୟୀ ରାଜେଶ କୁମାର ଲଖାନୀ। ରାଜେଶ କୁମାରଙ୍କ ନ୍ୟୁ ଲଖାନୀ ଗାର୍ମେଣ୍ଟସ ଗୋଦାମରୁ 43 ଲକ୍ଷ ଟଙ୍କାର ନକଲି ବ୍ରାଣ୍ଡର ଲୁଗା ଜବତ କଲା ବଲାଙ୍ଗୀର ପୁଲିସ। 500ଟି ଆର୍ମର ଟ୍ରାକ୍ ପ୍ୟାଣ୍ଟ, 343 ଲେଭିସ୍ ଜିନ୍ସ, 410 କାଲଭିନ୍ କମ୍ପାନୀର ନକଲି ଲୁଗା ଜବତ। ମୁଖ୍ୟ ଅଭିଯୁକ୍ତ ରାଜେଶ କୁମାର ଲଖାନୀଙ୍କ ବିରୋଧରେ ଦଫା 420, 468 ଓ 462 ଆଇପିସି ସହ କପିରାଇଟ୍ ଆକ୍ଟରେ ସେକ୍ସନ 51 ଓ ସେକ୍ସନ 63ରେ ମାମଲା ରୁଜୁ କଲା ବଲାଙ୍ଗୀର ଟାଉନ ଥାନା ପୁଲିସ। ରାୟପୁରରୁ ଏହି ନକଲି ଲୁଗା ଲଖାନୀ ଗାର୍ମେଣ୍ଟ ମଗାଯାଉଥିବା ନେଇ ସୂଚନା ଦେଲେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ।
ଦେଖନ୍ତୁ, ଆମର ଯେଉଁ କାଲି ଗୋଟେ ଦୀପେଶ ଗୁପ୍ତା ବୋଲି ଜଣେ ମୁମ୍ବାଇର, ଯିଏକି ଗୋଟେ ଏଜେନ୍ସି, ନେତ୍ରା ଏଜେନ୍ସି ରହିଛି, ଯେଉଁଟାକି ସେମାନେ ଇଲିଗାଲ ଯେଉଁଟା ରହିଛି ଡୁପ୍ଲିକେଟ୍ ଡିଲିଂ, ସେଲିଂ, ଟ୍ରେଡ଼ିଂ, ଯେଉଁଟା କପିରାଇଟ୍ ଆକ୍ଟକୁ ଭାୟୋଲେଟ୍ କରିକି ଯେଉଁମାନେ ତାଙ୍କର ବ୍ରାଣ୍ଡେଡ଼ କମ୍ପାନୀର ଡୁପ୍ଲିକେଟ୍ ମାଲ ବିକ୍ରି କରୁଛନ୍ତି, ସେଇଟା ସେ ଇନଭେଷ୍ଟିଗେଟ୍ ତାଙ୍କର ସେଇଟା ଭିଜିଲାନ୍ସ ସ୍କ୍ୱାଡ଼ ଭଳିଆ ସେମାନେ ଇନଭେଷ୍ଟିଗେଟ୍ କରନ୍ତି ଏବଂ ଆସିକରି ରିପୋର୍ଟ ଦିଅନ୍ତି ଯେଉଁଠି ପାଆନ୍ତି ବିଭିନ୍ନ ଟାଉନ୍ ମାନଙ୍କରେ। ତ ସେଇଟା ଆସିକି ସେଇଟା ପାଇଲା ପରେ ସେମାନେ ପାଇଲେ ଯେ ଲଖାନୀ ଯେଉଁ ନ୍ୟୁ ଗାର୍ମେଣ୍ଟସ୍ ରହିଛି, ସିଏ ଏଇ ଯେଉଁ କପିରାଇଟ୍ ଆକ୍ଟକୁ ଭାୟୋଲେଟ୍ କରିକି ଡୁପ୍ଲିକେଟ୍ ଜିନ୍ସ ପ୍ୟାଣ୍ଟ, ସାର୍ଟ ସବୁ ଗାର୍ମେଣ୍ଟସ୍, ରେଡ଼ିମେଡ଼ ଗାର୍ମେଣ୍ଟସ୍ ବିକ୍ରି କରୁଛନ୍ତି ବୋଲି ତା ରିପୋର୍ଟ ଦେଲା ପରେ ଆମର ବଲାଙ୍ଗୀର ଟାଉନ୍ ଥାନା ଗୋଟେ 451/2023 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା ଏବଂ ଯେଉଁ ଟିମ୍କୁ କି ଆମର ଆଇଆଇସି ଟାଉନ୍ ପିଏସ୍ ଆମର ବିଶ୍ୱଜିତ ମନବୋଧ ଲିଡ୍ କରିଥିଲେ। ଏବଂ ସେ ଯେଉଁ ଦୀପେଶ ଗୁପ୍ତାକୁ ନେଇକରି ତା ପ୍ରେଜେନ୍ସରେ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ଯେଉଁ ରହିଛି, ସେ ରେଡ଼ିମେଡ଼ ଗାର୍ମେଣ୍ଟସ୍, ସେଇଠି ରେଡ୍ କଲା ଟାଇମ୍ରେ ପ୍ରାୟ 40 ଲକ୍ଷ ଟଙ୍କାର ପ୍ୟାଣ୍ଟ ଆଉ ଜିନ୍ସ, ଲେଭିସ୍, କାଲଭିନ୍ କ୍ଲିନ୍ ଏବଂ ଆଉ ଗୋଟେ କମ୍ପାନୀର ଯାହାର ଆମର ରହିଛି, ସେଇ କମ୍ପାନୀର ପ୍ୟାଣ୍ଟ ଗୁଡ଼ାକ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସିଜ୍ ହେଇଛି। 500 ହେଇଛି ଆମର ଅଣ୍ଡର ଆର୍ମର ଆଉ ଇଏ ଲେଭିସ୍ର ହେଇଛି 410 ଖଣ୍ଡେ ଏବଂ କାଲଭିନ୍ କ୍ଲିନ୍ ହେଇଛି 360 ଖଣ୍ଡେ। ଏମିତି ଗୋଟେ ଟୋଟାଲ୍ ସିଜର ହେଇଛି ଏବଂ ଯେଉଁ ଓନର୍ ଯିଏ ରାଜେଶ ଲଖାନୀ ରହିଛି, ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ କରାଯାଉଛି।
ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଲଖାନୀ ଗାର୍ମେଣ୍ଟ ବଲାଙ୍ଗୀର ସହରରେ କରୁଥିଲା ବ୍ୟବସାୟ। ଏବେ ତାଙ୍କ ଆଉଟଲେଟ୍ ଗୁଡ଼ିକରେ ନକଲି ପୋଷାକ ବିକ୍ରି ହେଉଛି କି ନାହିଁ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୁଲିସ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।